5 ବର୍ଷ ଧରି କୋମାରେ ରାଜ୍ୟସ୍ତରୀୟ ଶିକ୍ଷକ ପୁରସ୍କାର। ରାଷ୍ଟ୍ରୀୟ ଢାଞ୍ଚାରେ ରାଜ୍ୟର ଶିକ୍ଷକମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ପୂର୍ବରୁ ପ୍ରତିବର୍ଷ ଏହି ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯାଇ ଆସୁଥିଲା। ହେଲେ 2017 ମସିହା ପରଠୁ ଯେମିତି ପ୍ରହସନରେ ପରିଣତ ହୋଇଛି ଏହି ପୁରସ୍କାର। ମିଳିଥିବା ସୂଚନା ଅନୁସାରେ ଶେଷ ଥର ପାଇଁ 2017 ମସିହାରେ ବିଭିନ୍ନ ଜିଲ୍ଲାର ମୋଟ 57 ଜଣ ଶିକ୍ଷକଙ୍କୁ ଚୟନ କରାଯାଇ ଏମାନଙ୍କୁ 2018 ମସିହା ଗୁରୁଦିବସ ଅବସରରେ ପୁରସ୍କୃତ କରାଯିବାର ଥିଲା। ଏଥିପାଇଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଉତ୍ସବକୁ ନିମନ୍ତ୍ରଣ ବି ଦିଆଯାଇ ସାରିଥିଲା। ହେଲେ ଅନିବାର୍ଯ୍ୟ କାରଣ ଦର୍ଶାଇ ସେହି ବର୍ଷ ଏହି ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ବା କରିଦିଆଯିବାକୁ ଘୋଷଣା କରାଯାଇଥିଲା। ହେଲେ ତାହା ନହେବାରୁ କିଛି ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ତୁରନ୍ତ ପୁରସ୍କାର ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନଥିବା 2017 ମସିହାରେ ପୁରସ୍କାର ପାଇଁ ମନୋନୀତ ଶିକ୍ଷକ ଅଭିଯୋଗ କରିଛନ୍ତି। ତେବେ କେବଳ ଏହି ବର୍ଷ ନୁହେଁ, ଏହା ପରଠୁ ଏପର୍ଯ୍ୟନ୍ତ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପରିକି ଏବର୍ଷ ପୁରସ୍କାର ଦିଆଯିବା ପାଇଁ ଜୁଲାଇ ମାସରୁ ଶିକ୍ଷକଙ୍କୁ ଆବେଦନ କରିବା ଲାଗି କୁହାଯାଇଥିଲେ ମଧ୍ୟ ତାହା ମଧ୍ୟ ସମ୍ଭବ ହେଲାନି, ଯାହାକୁ ନେଇ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ଏହା ଉପରେ ପ୍ରତିକ୍ରିୟା ରଖି କରୋନାକୁ ଆଳ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, 2 ବର୍ଷ କାଳ କରୋନା ପାଇଁ ଏହା ବିଳମ୍ବ ହୋଇଥିଲା। ଏବର୍ଷ ଜୁଲାଇ ମାସରୁ ଏହି ପୁରସ୍କାର ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଥିଲେ ମଧ୍ୟ ମନୋନୟନ ପ୍ରକ୍ରିୟା ସାରିବାକୁ ସମୟ ଲାଗୁଛି। ଖୁବ୍ ଶୀଘ୍ର ଶିକ୍ଷକଙ୍କୁ ସମ୍ମାନ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସବୁ ସ୍କୁଲମାନଙ୍କୁ ଚିଠି କରାହେଇଥିଲା ଯେ 18ରୁ 21 ପର୍ଯ୍ୟନ୍ତ ନୂତନ ରିଜଲ୍ୟୁସନ ଅନୁସାରେ ଆବେଦନ ଗ୍ରହଣ କରିବା ପାଇଁ କୁହାହେଇଥିଲା ଏବଂ ତା ସହିତ 2017ଟା ଯେହେତୁ ସିଲେକ୍ସନ ସରିଯାଇଛି, ତାକୁ ମିଶେଇ 5 ବର୍ଷର ଏଇ ଗୁରୁ ଦିବସ ସେଇଥିରେ ଆମକୁ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଚିଠି ମଧ୍ୟ ହେଇଯାଏ। ଇଏ ଯାବତ 2 ଜଣ ଖଣ୍ଡେ ମରିଗଲେଣି, 13 ଜଣ ଅବସର ଗ୍ରହଣ କରିସାରିଲେଣି।
କିଛି ଯୋଗାଯୋଗ କରିନାହାନ୍ତି?
ନା, ଏ ପର୍ଯ୍ୟନ୍ତ କିଛି ଯୋଗାଯୋଗ।
ଏବଂ କେସ୍ରେ ଆମକୁ ହାଇକୋର୍ଟକୁ କହିଲେ ଯେ ଏମାନେ ପୁରସ୍କାର ପାଇବା ପାଇଁ ଯୋଗ୍ୟ, ଏମାନଙ୍କୁ ପୁରସ୍କାର ଦିଆଯାଉ। ସେହି ଅନୁସାରେ ଏ ବର୍ଷ ଚିଠି ଆସିଲା ଯେ 2017ରୁ 2021 ମସିହା ପର୍ଯ୍ୟନ୍ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଷ୍ଟେଟ୍ ଆୱାର୍ଡ ପାଇଁ, ସେମାନେ 5 ସେପ୍ଟେମ୍ବର 2022ରେ ଷ୍ଟେଟ୍ ଆୱାର୍ଡ ପାଇବେ। ଚିଠି ଆସିଛି। ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରୁ ପଠାଇ ଦିଆହେଇଛି, କିନ୍ତୁ ଷ୍ଟେଟ୍ ଲେଭେଲରେ ତାଙ୍କର ଗୋଟେ ମିଟିଂ ବସେ ଯେ କୋଉମାନେ ସ୍କ୍ରୁଟିନି ହୁଏ, କୋଉମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ଭିତରୁ ପୁଣି ଆଉଥରେ ସ୍କ୍ରୁଟିନି କରନ୍ତି ସେମାନେ, ଆଉ କିଏ କୋଉମାନେ ପାଇବା ପାଇଁ ଯୋଗ୍ୟ। ସେଠି ସ୍କ୍ରୁଟିନି ମିଟିଂ ହେଇନି ତାଙ୍କର। ଆଉ ମୁଁ ରିଟାୟାର୍ଡ ହେଇଗଲିଣି, ଆମ ସହିତ ଅନେକ ଟିଚର ମଧ୍ୟ ରିଟାୟାର୍ଡ ହେଇଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟେଟ୍ ଆୱାର୍ଡ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ କେହି ପାଇନାହାନ୍ତି।
ଆମେ ଯେଉଁ 5 ବର୍ଷ ହେଲାଣି ଆମର ରାଜ୍ୟର ଯେଉଁଟା ଦିଆଯାଏ ଶିକ୍ଷକମାନଙ୍କୁ ଗୁରୁ ଦିବସର ସମ୍ମାନ, ଯେହେତୁ 2 ବର୍ଷ ଧରି କରୋନା ଥିଲା, ତେଣୁ ବିଳମ୍ବ ହେଇଥିଲା, କରାଯାଇ ପାରିନଥିଲା। ତେଣୁ ଆମେ ଜୁଲାଇ ମାସରୁ ଆମେ ଆହ୍ୱାନ କରିଥିଲୁ ଆସନ୍ତା ଦେବା ପାଇଁ ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କର ଆପ୍ଲାଏ କରିଛନ୍ତି, କିନ୍ତୁ ତାକୁ ସିଲେକ୍ସନ ପ୍ରକ୍ରିୟାଟାକୁ ସାରିବା ପାଇଁ ଟିକେ ସମୟ ଲାଗୁଛି, ବିଳମ୍ବ ଟିକେ ହେଇଛି। ତେଣୁ ସିଲେକ୍ସନ ପ୍ରକ୍ରିୟା ଯେହେତୁ ସରିପାରି ନାହିଁ, ତେଣୁ ଆମେ ଏଇ ଚଳିତ ଗୁରୁ ଦିବସରେ ଆମେ ଦେବା ସମ୍ଭବପର ହେଇପାରୁନାହୁଁ। ଆମେ ଯେତେ ଚଞ୍ଚଳ ସିଲେକ୍ସନ ପ୍ରକ୍ରିୟା ସରିବ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ଯେଉଁ ଶିକ୍ଷକଙ୍କ ସମ୍ମାନ ଯେଉଁ ଦେବା କଥା ଗୁରୁ ଦିବସରେ ଯେଉଁ ଶିକ୍ଷକମାନଙ୍କର ରାଜ୍ୟସ୍ତରୀୟ ଯେଉଁ ଦିଆଯାଏ, ତାକୁ ଆମେ ଦେବାର ବ୍ୟବସ୍ଥା କରିବୁ।
କୋମାରେ ରାଜ୍ୟ ଶିକ୍ଷକ ପୁରସ୍କାର ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୁରସ୍କାର ପାଇଁ ମନୋନୀତ ଶିକ୍ଷକ ରବୀନ୍ଦ୍ରନାଥ ବେହେରା ଏବଂ ଆମ ସହିତ ରହିଛନ୍ତି ଓଷ୍ଟା ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ କାରଣ କଣ, କାହିଁକି ରାଷ୍ଟ୍ରୀୟ ଢାଞ୍ଚାରେ ଯେଉଁଭଳି ଭାବରେ ଶିକ୍ଷକମାନଙ୍କୁ ପୁରସ୍କୃତ କରାଯାଉଥିଲା ରାଜ୍ୟସ୍ତରୀୟ ପୁରସ୍କାର ଆଉ ଦିଆଯାଉ ନାହିଁ? ଆପଣଙ୍କୁ କଣ ଲାଗୁଛି, କାରଣ କଣ ଏବଂ କ୍ଷୋଭ କଣ ଆପଣଙ୍କ ମନରେ?
ମୋର ଏତିକି କହିବାର କ୍ଷୋଭ ହେଉଛି, କେନ୍ଦ୍ର ସରକାର ଯଦି ସିଏ ତାଙ୍କର ପୁରସ୍କାରକୁ, ରାଷ୍ଟ୍ରପତି ପୁରସ୍କାରକୁ ଠିକ୍ ସମୟରେ ଦେଇପାରୁଛନ୍ତି ସାରା ଦେଶରେ, ତାହେଲେ ଆମ ରାଜ୍ୟ ସରକାର କାହିଁକି ତାକୁ ବନ୍ଦ କରି ରଖିଛନ୍ତି? ଏଥିରୁ ଜଣାଯାଉଛି ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏହା ଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯାହା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ କରୋନା ପାଇଁ ବନ୍ଦ ରହିଛି ଏବଂ ଏ ବର୍ଷ ମନୋନୟନ ପ୍ରକ୍ରିୟା ବିଳମ୍ବ ହେଉଛି, ଖୁବ୍ ଶୀଘ୍ର ଦିଆ ବି ଯିବ।
ଶୁଣନ୍ତୁ ଆଜ୍ଞା, କରୋନା ସମୟରେ ବି କେନ୍ଦ୍ର ସରକାର ଅନଲାଇନରେ ସେମାନଙ୍କୁ ପୁରସ୍କୃତ କରିପାରିଲେ। ଆମର ବି ଚାହିଁଥିଲେ ପୁରସ୍କୃତ ହେଇପାରିଥାନ୍ତୁ, କିନ୍ତୁ 2017 ମସିହାର ପୁରସ୍କାର 4/9/2018ରେ ଆମେ ସେଠି ପହଞ୍ଚିଲା ପରେ ଆମକୁ ହଠାତ୍ ଆକସ୍ମିକ ଭାବରେ ବନ୍ଦ କରିଦେଇକି ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଦେବା ପାଇଁ ଆମକୁ କହିଲେ। ତାପରେ ଆଜ୍ଞା ଆମେ ଚାରି ଚାରିଥର ସେତେବେଳର ଶିକ୍ଷା ସଚିବଙ୍କୁ ଯାଇକି ଭେଟିଛୁ। ସେ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଖୁବ୍ ଶୀଘ୍ର ଦେଇଯିବୁ। ବର୍ତ୍ତମାନ ଆମର କହିବାର କଥା ହେଉଛି, ମନ୍ତ୍ରୀ ମହୋଦୟ ଯେଉଁ କଥାଟି କହିଲେ ଚୟନ ପ୍ରକ୍ରିୟା ସରିନାହିଁ, ଚୟନ ପ୍ରକ୍ରିୟା 2018, 19, 20, 21ର ସରିପାରିନଥାଏ, କିନ୍ତୁ 2017 ଚୟନ ପ୍ରକ୍ରିୟା ସରି ସମ୍ମାନ ପତ୍ରକୁ ବଣ୍ଟନ କରିବାର ଥିଲା, ସେଇ ବଣ୍ଟନଟା ହଠାତ୍ ବନ୍ଦ ହୋଇଗଲା। ତେବେ 2017 ବାଲାଙ୍କୁ କାହିଁକି 2018 ସହିତ ମିଶାଇ ଆମେ 5 ବର୍ଷ ହେଲା ଅପେକ୍ଷା କରି ରହିଛୁ ସେଠି ଖଣ୍ଡିକେ ମାନପତ୍ର ପାଇବା ପାଇଁ, ଆମକୁ କାହିଁକି ଏତେ ବିଳମ୍ବ କରାଯାଉଛି?
ତାମାନେ ଆପଣ କଣ କହୁଛନ୍ତି, ଜାଣି ଜାଣି ଆକୁ ରୋକି ଦିଆଯାଇଛି ନା କଣ ଆ ପଛରେ କାରଣ ରହିଛି?
ଆମକୁ କାହିଁକି ଦିଆଯାଉ ନାହିଁ?
ଆପଣ କଣ ସନ୍ଦେହ କରୁଛନ୍ତି ବା କଣ ଉତ୍ତର ଆପଣଙ୍କୁ ମିଳୁଛି ସରକାରଙ୍କ ପକ୍ଷରୁ?
ଆମେ ସରକାରଙ୍କ ପକ୍ଷରୁ କ'ଣ ଆମେ ତ ସେ କଥା କହିପାରିବୁନି, ତାଙ୍କ ଅନ୍ତରର କଥା। ତେବେ ଆମେ ଜଣକୁ ଜଣେ ଏଇ ପ୍ରକାର ଅବସର ଗ୍ରହଣ କରିସାରିଲା ପରେ ସେଇ ଅତୀତର ଏଇ ସ୍ମୃତିକୁ ମନେ ପକାଇ ଆମେମାନେ ଝୁରି ହେଉଛୁ ଏବଂ ନାନା ପ୍ରକାର ଜଟିଳ ରୋଗରେ ଆମେ ସମ୍ମୁଖୀନ ହେଉଥିବା ଯୋଗୁଁ ଇଚ୍ଛା ସରକାରଙ୍କର ସେଇ ମାନପତ୍ର ଖଣ୍ଡିଏ ପାଇଥିଲେ ଅନ୍ତତଃ ଆତ୍ମସନ୍ତୋଷ ପାଇଥାନ୍ତୁ। ଆମେ ଚାହୁଁଛୁ 2017 ସମସ୍ତ ଶିକ୍ଷକ ବନ୍ଧୁମାନେ ତାଙ୍କର ମତାମତ ଦେଇସାରିଛନ୍ତି, ଆମକୁ ଆଡ଼ମ୍ବର ନୁହେଁ, ନିରାଡ଼ମ୍ବର ମଧ୍ୟରେ ଅଫିସ ମଧ୍ୟକୁ ଡାକିକି ଆମକୁ ଦେଇଦେଲେ ଆମେ ଅତ୍ୟନ୍ତ ଖୁବ୍ ଶୀଘ୍ର ଖୁସି ହେବୁ।
ନିହାତି, କାରଣ ପୁରସ୍କାର ସବୁବେଳେ ପ୍ରେରଣା ଦିଏ ଶିକ୍ଷକଟିଏ ପାଇଁ ମଧ୍ୟ ଇଏ ପ୍ରେରଣାର ଯଥେଷ୍ଟ ଆବଶ୍ୟକତା ରହିଛି, କିନ୍ତୁ କଣ ପାଇଁ ଦିଆଯାଉନି ଇଏ ବଡ ପ୍ରଶ୍ନ। ଆମ ସହିତ ଓଷ୍ଟା ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ମଧ୍ୟ ରହିଛନ୍ତି।
କିନ୍ତୁ ଆମ ପାଇଁ ଏଟା ପ୍ରହସନ ବା ଏକ
ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ବେହେରାଙ୍କ ମନରେ କ୍ଷୋଭ କମ କିନ୍ତୁ ଦୁଃଖ ବହୁତ ରହିଛି। ଅନ୍ତତଃ ପକ୍ଷେ ପ୍ରେରଣା ଟିକେ ମିଳିଥାନ୍ତା ଯଦି ପୁରସ୍କାରଟେ ମିଳିଥାନ୍ତା, କାରଣ ତାଙ୍କର ମନୋନୟନ ବି ହୋଇଥିଲା କିନ୍ତୁ ପୁରସ୍କାର ମିଳିନି। କଣ ଆପଣଙ୍କୁ ଲାଗୁଛି କାହିଁକି ଏ ପୁରସ୍କାର ଦିଆଯାଉନି?
ନିଶ୍ଚିତ ଭାବରେ ମୁଁ କହିବି ଏହା ଗୋଟିଏ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହା ଗୋଟେ ଦୁଃଖଦାୟକ ଘଟଣା। ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଗୋଟିଏ ବ୍ୟବସ୍ଥାକୁ ଯଦି ସଠିକ ଢଙ୍ଗରେ କରାନଯିବ ବରଂ ତା ନ କରିବା ବରଂ ଭଲ। ଏଇଟା ଗୋଟେ ଶିକ୍ଷକ ମାନଙ୍କ ପ୍ରତି ଏଇ ଯୋଉ ମୁଁ ଅବିଚାର ତ କହୁନାହିଁ, ଏଇଟା ଗୋଟେ ସମ୍ମାନ ବୋଧରେ କୋଉ ଜାଗାରେ ଆମ ଭିତରେ ଗୋଟେ ଘାଟି ଅଛି। ଆଜି ହଉଛି ପବିତ୍ର ଶିକ୍ଷକ ଦିବସ। ସର୍ବପଲ୍ଲୀ ରାଧାକୃଷ୍ଣନ ଏ ଦିବସଟିକୁ ପାଳନ କରିବା ପାଇଁ ସମସ୍ତ ଗୁରୁ ସମାଜ ପ୍ରତି ଯୋଉ ସାମାଜିକ ମୂଲ୍ୟବୋଧ, ସାମାଜିକ ସମ୍ମାନ, ଏଥିପାଇଁ ଏ ଦିନ ଟିକେ ଦେଇଥିଲେ। ଏଇ ଦିନରେ ଆମେ ସେଥିପାଇଁ ଆଲୋଚନା କରୁଛେ। ମୁଁ ପ୍ରଥମେ କହିବି ଯେ କୌଣସି ନା କୌଣସି ଜାଗାରେ ଆମ ଭିତରେ ଅବହେଳା ଅଛି, କୌଣସି ନା କୌଣସି ଜାଗାରେ ଆମେ ଏଇ କଥାଟିକୁ କରିବା ପାଇଁ ଏଇଟା ରାଜନୈତିକ ନିଷ୍ପତ୍ତି ନୁହେଁ, ଏଇଟା ରାଜନୈତିକ ଭାବରେ ନିଷ୍ପତ୍ତି ଅଛି, ଏଇଟା ପ୍ରଶାସନିକ ଭାବରେ ହେବା କଥା। ଯୋଉଟା ମାନ୍ୟବର ମନ୍ତ୍ରୀ କହିଲେ କରୋନା ଅଛି ବା ଆମେ ଚୟନ କରିପାରିନାହୁଁ, ଚୟନ କରିପାରିନାହାନ୍ତି ପ୍ରଶାସନିକ ଅଧିକାରୀ ମାନେ, କିନ୍ତୁ ସେ ଚୟନ ପ୍ରକ୍ରିୟା ସମ୍ପର୍କରେ ମଧ୍ୟ ମୋର କିଛି ମଧ୍ୟ ଅଭିଯୋଗ ଅଛି। ଅଭିଯୋଗ ହଉଛି ଏ ଚୟନ ପ୍ରକ୍ରିୟା ପାଇଁ ଶିକ୍ଷକମାନେ ନିଜକୁ ଆପ୍ଲାଏ କରିବାକୁ ପଡୁଛି। ମୁଁ ବିଭିନ୍ନ ଅନ୍ୟାନ୍ୟ ଦେଶମାନଙ୍କରେ ଦେଖିଛି ଯୋଉଠି ଏଇ ଚୟନ ପ୍ରକ୍ରିୟା ଖୁବ ଅଲଗା, ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସରେ ହଉଥାଏ ଏବଂ ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ ଏବଂ କମିଶନର ହୁଅନ୍ତୁ, ସେମାନେ ବିଭିନ୍ନ ବାଟରେ ଶିକ୍ଷକମାନଙ୍କର କାର୍ଯ୍ୟଦକ୍ଷତାକୁ ଅନୁଶୀଳନ କରିକିରି ଏକୁ ଚୟନ ଆପେ ଆପେ ହେଇଯିବା କଥା। 17 ମସିହାରେ ଯଦି ବନ୍ଦ ରହିଲା, 19 ମସିହାରେ ଆମେ କରୋନା ଆସିଲା। 17 ଯାହା ସାର୍ କହୁଥିଲେ, ମୁଁ ଅତ୍ୟନ୍ତ ଦୁଃଖ ଏବଂ ମ୍ରିୟମାଣତାର ସହିତ କହିବା ପାଇଁ ଚାହୁଁଛି।
ନିହାତି ଆସିବି ଖାସ କରି ଏ ପ୍ରସଙ୍ଗରେ ଯାହା ଆପଣ କହୁଛନ୍ତି, କରୋନା ପାଇଁ ସିନା 2 ବର୍ଷ ଠିକ ଅଛି ପ୍ରଭାବିତ ହେଲା ବା କିଛି ସମସ୍ୟା ଆସିଲା, କିନ୍ତୁ ତା ପୂର୍ବରୁ ଯାହା ଶ୍ରୀଯୁକ୍ତ ବେହେରା ଅଭିଯୋଗ କରୁଛନ୍ତି 5 ବର୍ଷ ହେଲାଣି ବନ୍ଦ ରହିଛି, 2017ରୁ ବନ୍ଦ ରହିଛି। ଯାହା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ କୋଭିଡ ପାଇଁ 2 ବର୍ଷ ହୁଏତ କିଛି ସମସ୍ୟା ଆସିଛି ଯେଉଁଥିପାଇଁ ପୁରସ୍କାର ଦିଆଯାଇ ନାହିଁ, କିନ୍ତୁ କୋଭିଡ ପୂର୍ବ ବର୍ଷ ଗୁଡ଼ିକ ଆପଣ ତ ଅଭିଯୋଗ କରୁଛନ୍ତି ଯେ 2017ରୁ ଏ ପୁରସ୍କାର ଦିଆଯାଇନି, କୋଭିଡ ପୂର୍ବରୁ କଣ ସମସ୍ୟା ଥିଲା, କାହିଁକି ଦିଆଯାଉନଥିଲା?
ଆଜ୍ଞା ମ୍ୟାଡ଼ାମ, 4/9/2018ରେ ଆମେ ଯାଇଥିଲୁ 5/9ରେ ପାଇଥାନ୍ତୁ, କିନ୍ତୁ ହଠାତ୍ ଆମକୁ ଆକସ୍ମିକ ଭାବରେ ବାତିଲ କରିଦିଆ କି କୁହାଗଲା ଏବଂ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିକି ଦେଇଦେବା, ଏୱାର୍ଡ ଦେଇଦେବା। ତାପରେ ମ୍ୟାଡ଼ାମ, ଆମେ ଚାରିଥର ଯାଇକି ଶିକ୍ଷାମନ୍ତ୍ରୀ ସଚିବ ସେତେବେଳେ ପ୍ରଦୀପ୍ତ କିଶୋର ମହାପାତ୍ର ଥିଲେ, ତାଙ୍କୁ ଯାଇକି ଆମେ ଦେଖା କରିଛୁ। ସେ ସାର୍ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କେସ୍ଟା ଅଛି, ଏ କେସ୍ଟାକୁ ଆମେ ଖୁବ୍ ଶୀଘ୍ର ଫାଇନାଲ କରିଦେଇକି ଆପଣମାନଙ୍କୁ ଦେଇଦେବୁ। ମ୍ୟାଡ଼ାମ, ସେ କେସ୍ରେ ଗଭର୍ଣ୍ଣମେଣ୍ଟର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ କେସ୍ରେ ଗଭର୍ଣ୍ଣମେଣ୍ଟ ହାରିଗଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ହାରିଗଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟ କୋର୍ଟ କହିଲେ ସେ ରିଜଲ୍ୟୁସନକୁ କ୍ୱାସ୍ କରିଦିଆହେଲା, ପୁଣି ନୂତନ ରିଜଲ୍ୟୁସନ କରିବା ପାଇଁ ନିର୍ଦ୍ଦେଶ ହେଲା। ତାପରେ ଆମେ ଇଚ୍ଛା କରିକି ଯାଇକି ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ସେ କହିଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ସିଲେକ୍ସନ କରିକି ମନୋନୀତ କରିଛି, ଆପଣ ପାଇବା ପାଇଁ ଯୋଗ୍ୟ ଏବଂ ବିବେଚିତ ହେଇଛନ୍ତି, ତେଣୁ ଖୁବ୍ ଶୀଘ୍ର ସରକାର ଆପଣଙ୍କୁ ଦେଇଦେବ। ତାପରେ ମୋ କେସ୍କୁ ଭିତ୍ତି କରି ଅନ୍ୟ 2017 ଅନ୍ୟ ଶିକ୍ଷକ ବନ୍ଧୁମାନେ ସେମାନେ ମଧ୍ୟ କେସ୍ କଲେ। ସେ କେସ୍ରେ ସେମାନେ ମଧ୍ୟ ଜିତିଲେ। ଜିତିଲା ପରେ ମାନ୍ୟବର କମିଶନର ମହୋଦୟ ଅର୍ଡରରେ ଲେଖିଦେଲେ, ଆପଣମାନେ ଗୋଟେ ରିପ୍ରେଜେଣ୍ଟେସନ କମିଶନରକୁ ଏବଂ ଗୋଟେ ରିପ୍ରେଜେଣ୍ଟେସନ ଡାଇରେକ୍ଟରଙ୍କୁ ଦିଅନ୍ତୁ, ସେ ଆପଣଙ୍କୁ ଖୁବ୍ ଶୀଘ୍ର 6 ସପ୍ତାହ ଭିତରେ ଦେଇଦେବେ, ଏୱାର୍ଡ ଦେଇଦେବେ। ଆମେ ଦେଇ ସାରିଲା ପରେ ଇଏ ପର୍ଯ୍ୟନ୍ତ ତାର କିଛି ହେଲା ନାହିଁ। ତାପରେ 5/4/2022ରେ କେସ୍ ନମ୍ବର,
ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଥିଲା ପୁରସ୍କାର ଦେବା ପାଇଁ, କିନ୍ତୁ ତାକୁ ମଧ୍ୟ ଅଣଦେଖା କରାଯାଇଛି ବା ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇନି। ବଡ଼ ଦୁଃଖର କଥା ଏବଂ ଗୁରୁ ଦିବସରେ ଆପଣଙ୍କ ଭଳି ଜଣେ ଗୁରୁ ଏଭଳି କ୍ଷୋଭ ପ୍ରକାଶ କରିବା ବଡ଼ ଦୁର୍ଭାଗ୍ୟଜନକ, ବିଡ଼ମ୍ବନାର ବିଷୟ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ଗୁରୁଙ୍କର ଏଭଳି କ୍ଷୋଭ ବାସ୍ତବରେ ବେଶ ବିଡ଼ମ୍ବନାର ବିଷୟ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ କାର୍ଯ୍ୟକାରୀ କରାଯାଇନି। ଶ୍ରୀଯୁକ୍ତ ମହାନ୍ତି।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଏ କଥା ଉପରେ ତ ମାନେ ଅନ୍ୟ କାହାର କିଛି କହିବାର ଗୋଟେ କିଛି କଥା ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଏଇଟା ଯୋଉ ମାନେ ରାଜ୍ୟ ସରକାରଙ୍କର ଏ ବ୍ୟବସ୍ଥା ଅଛି ବୋଲି ଅନ୍ୟମାନେ କିଏ ଆପ୍ଲାଏ କରିଛନ୍ତି ବା ସିଲେକ୍ସନ ହେଲା ବୋଲି କୁହାଯାଇଛି ବା ସେମାନେ ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡୁଛି। ଜଣେ ଶିକ୍ଷକଙ୍କୁ ସମ୍ମାନ ସେ ସମାଜ ଦବ, ସମାଜ ଦିଏ, କିନ୍ତୁ ଯେ ସମାଜ ବ୍ୟବସ୍ଥାର ଦାୟିତ୍ୱରେ ଯୋଉମାନେ ଅଛନ୍ତି ସେମାନେ ଯଦି କଥାଟିକୁ ଏତେ ଗୌଣ୍ୟ ଭାବରେ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ପ୍ରତି ଗୋଟେ ଅମର୍ଯ୍ୟାଦା, ଏ ଗୋଟେ ଅପମାନମୂଳକ କଥା। ତେଣୁ ସେଥିପାଇଁ ମୋର ମୂଳ କଥାଟି ହଉଛି ଯେ ଏ ବ୍ୟବସ୍ଥା ବନ୍ଦ କରିଦିଆଯାଉ। ଯଦି ଚୟନ କରିକିରି ଶିକ୍ଷକମାନଙ୍କୁ ସମାଜରେ ସମ୍ମାନିତ କଲେ ଏହା ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ଅନ୍ୟ ଶିକ୍ଷକମାନଙ୍କ ଉପରେ ପଡିବ, ସମାଜ ଉପରେ ପଡିବ।
ସମସ୍ତଙ୍କୁ ପ୍ରେରଣା ଦରକାର, ସମସ୍ତଙ୍କୁ ପ୍ରୋତ୍ସାହନ ଏବଂ ଉତ୍ସାହିତ କରାଯିବା ଦରକାର। ଏବଂ ଏମାନେ ତ ଶିକ୍ଷକ ଗୁରୁ, କିନ୍ତୁ ସେମାନଙ୍କୁ ଏଭଳି 5 ବର୍ଷ ଧରି ଅଣଦେଖା, ଅବହେଳା, ଇଏ ବଡ଼ ଦୁଃଖର ବିଷୟ। ଆମେ ଆଶା କରିବା ଯେ ସରକାର କମ ସେ କମ ଏ ବିଷୟରେ ଟିକେ ଚିନ୍ତା କରନ୍ତୁ, ଆନ୍ତରିକତା ଦେଖାନ୍ତୁ ଏବଂ ପୁଣି ପୁରସ୍କାର ପୂର୍ବ ଭଳି ବା ସମ୍ମାନ ଶିକ୍ଷକଙ୍କୁ ମିଳୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ମହାନ୍ତି।